ଏନ୍ଆରସି ଅନୁପ୍ରବେଶର ଏସବୁ ଚିତ୍ର ଭିତରେ କିନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ବି ରହିଛି, ଯେତେବେଳେ ଅନୁପ୍ରବେଶକାରୀଙ୍କ ଭିତରେ ବାଂଲାଦେଶୀଙ୍କ ସଂଖ୍ୟା ଅଧିକ ଥିବା ଦେଖିବାକୁ ମିଳିଛି। ଓଡ଼ିଶାରେ ମଧ୍ୟ ସମାନ ଚିତ୍ର ରହିଛି ଏବଂ ଏ ପୁରା ପ୍ରସଙ୍ଗକୁ ନେଇ ବିଜେଡି ଏବଂ ବିଜେପିର ଆଭିମୁଖ୍ୟ, ଅପରପକ୍ଷରେ କଂଗ୍ରେସ ଏବଂ ଅନ୍ୟାନ୍ୟ ଅଣ ବିଜେପି ଶକ୍ତିଗୁଡ଼ିକର ଆଭିମୁଖ୍ୟକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ଯେ ବିପଦ ଆଣୁଛି କି ବାଂଲାଦେଶୀମାନଙ୍କର ଅନୁପ୍ରବେଶ, ଏବଂ ଏହାରି ଭିତରେ ରାଜନୈତିକ ଦଳମାନଙ୍କର ଆଭିମୁଖ୍ୟକୁ ନେଇ ଚର୍ଚ୍ଚା। ଆମ ସହିତ ବର୍ତ୍ତମାନ ସମୟରେ ତମାମ ଅତିଥି ଷ୍ଟୁଡିଓରେ ଯୋଡ଼ି ହୋଇସାରିଛନ୍ତି। ଶ୍ରୀଯୁକ୍ତ ସମୀର ମହାନ୍ତି ଆମ ସହିତ ବିଜେପି ଉପସଭାପତି ଭୁବନେଶ୍ୱରରୁ ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ। ଆମ ସହିତ ଶ୍ରୀଯୁକ୍ତ ମିହିର ମହାନ୍ତି, ବିଜେଡି ନେତା ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ। ଆମ ସହିତ ମ୍ୟାଡାମ ବିଜୟଲକ୍ଷ୍ମୀ ସାହୁ ଉପସ୍ଥିତ ଅଛନ୍ତି, କଂଗ୍ରେସର ବରିଷ୍ଠ ନେତ୍ରୀ କଟକରୁ। ଆମ ସହିତ ଶ୍ରୀଯୁକ୍ତ ରଣଜିତ ଗୁରୁ ମଧ୍ୟ ଉପସ୍ଥିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ତେବେ ଶ୍ରୀଯୁକ୍ତ ମିହିର ମହାନ୍ତି, ଆଜିର ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଗୋଟିଏ କଥା ସ୍ପଷ୍ଟ ହୋଇସାରିଛି କି ଯେ ଏନ୍ଆରସି ଏବଂ ବିଜେପିର ଆଭିମୁଖ୍ୟ ଯାହା ରହିଛି, କେଉଁଠି ନା କେଉଁଠି ବିଜେଡି ମଧ୍ୟ ସମାନ ଆଭିମୁଖ୍ୟ ଏହାକୁ ନେଇ ପୋଷଣ କରୁଛି ଏବଂ ଅନୁପ୍ରବେଶ ଦେଶ ପ୍ରତି, ଓଡ଼ିଶା ପ୍ରତି, ପ୍ରତ୍ୟେକ ରାଜ୍ୟ ପ୍ରତି ଗୋଟିଏ ବିପଦ।
ଦେଖନ୍ତୁ, I want to make it very clear, ଏଇ ଯେଉଁ ନ୍ୟାସନାଲ ଇମ୍ପୋର୍ଟାନ୍ସ ଟପିକ୍ ଉପରେ ବିଜେଡି ସବୁବେଳେ ତାର ନିଜର ନିଜସ୍ୱ ମତ ବ୍ୟକ୍ତ କରିଛି। ଏବଂ ଗୋଟେ ମତ ଯେତେବେଳେ ବ୍ୟକ୍ତ କରୁଛି ଗୋଟେ ଦଳ, ସେତେବେଳେ ତାକୁ ମୋଟେ କନଷ୍ଟ୍ରୁ କରିବା କଥା ନୁହେଁ ଯେ ଆମେ ବିଜେପିକୁ ସପୋର୍ଟ କଲୁ ବା କଂଗ୍ରେସକୁ ସପୋର୍ଟ କଲୁ। କାରଣ I want to make it very clear that ଏ ପର୍ଯ୍ୟନ୍ତ ଆମର ଯେ ନେତା ନବୀନ ବାବୁଙ୍କର ଯେ ସମଦୂରତ୍ୱ ଆମେ ମେଣ୍ଟେନ୍ କରିଛୁ, କିନ୍ତୁ it's a matter of importance, କାରଣ ସୁପ୍ରିମକୋର୍ଟର ଡାଇରେକ୍ସନ ଅନୁସାରେ ଆପଣଙ୍କର ନ୍ୟାସନାଲ ରେଜିଷ୍ଟର ଅଫ୍ ସିଟିଜେନସିପ୍ ତିଆରି ଚାଲିଛି ଏବଂ ଆସାମରେ ଯେଉଁ ଚାଲିଛି, ଏଇଟାକୁ ଆମେ ସପୋର୍ଟ କରିଛୁ, କାରଣ it's a matter of national importance.
ଆଜ୍ଞା।
ୟାକୁ କୌଣସି ସମୟରେ ଏଭଳି କନଷ୍ଟ୍ରୁ କରିବା ଅନୁଚିତ ଯେ ୟା ଦ୍ୱାରା ଆମେ we are toeing BJP line.
ସିଧା ଭାଷାରେ କହିଲେ ଅନୁପ୍ରବେଶ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ବିପଦ କି?
ଡେଫିନେଟଲି। ଦେଖନ୍ତୁ, ଅନୁପ୍ରବେଶଟା ଯେତେବେଳେ, ଦେଖନ୍ତୁ, ଅନେକ ସମୟରେ ଅନୁପ୍ରବେଶକୁ ଯେତେବେଳେ ଆମେ ଆଲୋଚନା କରିବା, ସେତେବେଳେ humanitarian point of view ମଧ୍ୟ ଆଲୋଚନା କରିବା। କିନ୍ତୁ ଯେତେବେଳେ ସେମାନେ ଲ ଆଣ୍ଡ ଅର୍ଡର ସିଚୁଏସନ ତିଆରି କରୁଛନ୍ତି ବା ସେମାନେ ଦେଶର ସ୍ୱାର୍ଥ ପାଇଁ କିଛି କାମ କରୁଛନ୍ତି, ତାହେଲେ ନ୍ୟାଚୁରାଲି ସେମାନେ ଠିକ କରୁନାହାନ୍ତି।
ଓକେ, ଅନୁପ୍ରବେଶ ବର୍ତ୍ତମାନ ସମୟରେ ଗୋଟେ ବିପଦପୂର୍ଣ୍ଣ ଦିଗ ଭାବରେ ବିଶେଷ ଭାବରେ ଉଭା ହେଉଛି। ମ୍ୟାଡାମ ବିଜୟଲକ୍ଷ୍ମୀ ସାହୁଙ୍କ ପାଖକୁ ଯିବା ପାଇଁ ଚାହିଁବି। ବିଜୟଲକ୍ଷ୍ମୀ ମ୍ୟାଡାମ, ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆସୁଛି, ବୈଷୟିକ ତ୍ରୁଟି କାରଣରୁ ଯୋଗାଯୋଗର ଅସୁବିଧା ହୋଇଛି। ତେବେ ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣ ନିଜର ମତ ରଖିବେ କି? ଗୋଟିଏ ପଟରେ ହୁଏତ ଦେଶର ସୁରକ୍ଷାରେ ଅମିତ ଶାହ ମଧ୍ୟ ମତ ରଖୁଛନ୍ତି, ରାଜନୀତି ସରଗରମ ହେଉଛି, କିନ୍ତୁ ଅଣ ବିଜେପି ଶକ୍ତିମାନଙ୍କର ଆଭିମୁଖ୍ୟ ଏବଂ ଏହାରି ଭିତରେ ବାଂଲାଦେଶୀ ଅନୁପ୍ରବେଶ, ଶରଣାର୍ଥୀଙ୍କର ଏଭଳି ଗୋଟିଏ ପ୍ରସଙ୍ଗ ଆସୁଛି ଯାହା ଦେଶର ସାର୍ବଭୌମତ୍ୱ, ଦେଶର ସୁରକ୍ଷା ପ୍ରତି ବଡ଼ ପ୍ରଶ୍ନ ଚିହ୍ନ ଛିଡ଼ା କରିଛି କି?
ନିଶ୍ଚିତ ରୂପେ ଆମେ ଯଦି ଦେଖିବା, ଦେଶରେ ଅନୁପ୍ରବେଶକାରୀ ରହିବେ ନା ନାହିଁ, ଇଏ ହେଉଛି ମୌଳିକ ପ୍ରଶ୍ନ। ଆକୁ ପ୍ରଥମେ ସ୍ପଷ୍ଟ ହେବା ଦରକାର ଯେ ଦେଶରେ ଅନୁପ୍ରବେଶକାରୀ ରହିବେ ନା ନାହିଁ। ଏଥିରେ ମୋର ସ୍ପଷ୍ଟ ମତ ଭାରତୀୟ ଜନତା ପାର୍ଟିର ଯେ ଦେଶରେ ଅନୁପ୍ରବେଶକାରୀ ରହିବା ଉଚିତ ନୁହେଁ କୌଣସି କାରଣରୁ, ସେ ମାନବିକତା ହଉ କି ମାନବୀୟ ସମସ୍ୟା ହଉ, କୌଣସି ଦୃଷ୍ଟିରୁ ନୁହେଁ। କାରଣ ଦେଶର ସୁରକ୍ଷା ସର୍ବାଗ୍ରେ, ଏଥିରେ କୌଣସି ସାଲିସ କରାଯାଇ ପାରିବ ନାହିଁ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ସ୍ପଷ୍ଟ ମତ। ଦ୍ୱିତୀୟ କଥା, ଆପଣ ଆସାମ କଥାକୁ ଯଦି ଆସିବା, ତ ଆସାମରେ ଯେଉଁଭଳି ଭାବରେ ଆପଣ ଦେଖିବେ, ଯେଉଁଭଳି ଭାବରେ ସୁପ୍ରିମକୋର୍ଟଙ୍କର ତତ୍ତ୍ୱାବଧାନରେ ଡାଇରେକ୍ଟ SOP prepare ହେଇଛି, ସୁପ୍ରିମକୋର୍ଟ ସେଠି NRC ପ୍ରସ୍ତୁତ କରିଛନ୍ତି। ଇଏ ବର୍ତ୍ତମାନ ଗୋଟିଏ ଡ୍ରାଫ୍ଟ ପବ୍ଲିକେସନ ହେଇଛି। ଏଥିରେ କୋଉମାନେ କୋଉ କାରଣ ପାଇଁ ଅଛନ୍ତି, ସମ୍ପୂର୍ଣ୍ଣ ଫ୍ଲେକ୍ସିବିଲିଟି ଅଛି। ତା ଦେହରେ ଯୋଉ 40 ଲକ୍ଷ ଲୋକଙ୍କର ନାଁ କଟିଛି, ସେଥିପାଇଁ ବିଭିନ୍ନ କ୍ରାଇଟେରିଆ, ପ୍ରଥମେ 5ଟି ଥିଲା, 12ଟି ହେଲା, 8ଟି, 12ଟି, ଏବେ 16ଟି କ୍ରାଇଟେରିଆ। ଏବଂ ତା ସତ୍ତ୍ୱେ କାଗଜପତ୍ର NRC ସେବା କେନ୍ଦ୍ର ମାଧ୍ୟମରେ ଯାଇ ଦେଖେଇବେ, ସେଥିରେ ତାଙ୍କର ଗ୍ରହଣ କରାଯିବ କି ନ କରାଯିବ, ସେ ସମୟ ଅନେକ ଦୂର ବ୍ୟବସ୍ଥା ଭିତରେ ଅଛି।
ଏବଂ ସମାନ ଦିଗରେ ଅମିତ ଶାହ ମଧ୍ୟ ମତ ରଖିଛନ୍ତି।
କିନ୍ତୁ ଯେଉଁଭଳି ଭାବରେ ନାଇଁ, ଯେଉଁଭଳି ଭାବରେ
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଯେ ଯେତେବେଳେ ମମତା ବାନାର୍ଜୀ ଅଭିଯୋଗ ଆଣୁଛନ୍ତି ଯେ ବେଙ୍ଗଲୀ ମୁସଲିମ ମାନଙ୍କୁ ଟାର୍ଗେଟ କରାଯାଉଛି, କେଉଁମାନଙ୍କୁ ନାଗରିକତ୍ୱ ମିଳିବ ସରକାର ତାହା କେମିତି ନିର୍ଣ୍ଣୟ କରିବେ, ଏମିତି କିଛି ପ୍ରଶ୍ନ ରାଜନୀତି ଦିଗରେ ଏକ ବଡ଼ ଆହ୍ୱାନ କି?
ନାଇଁ, ଇଏ କଂଗ୍ରେସ ଏବଂ ମମତା ବାନାର୍ଜୀ, ଅନ୍ୟ ବିରୋଧୀ ଦଳ ଏକ୍ସେପ୍ଟ ବିଜେଡି, ଆଉ ସମସ୍ତ ବିରୋଧୀ ଦଳ ଯେଉଁଭଳି ଭାବରେ ସେଠି ମତ ବ୍ୟକ୍ତ କଲେ, ତାହା ସମ୍ପୂର୍ଣ୍ଣ ରୂପେ ଏକଚଟିଆ ମତ ବ୍ୟକ୍ତ କଲେ, ଦେଶର ସୁରକ୍ଷା ଉପରେ ବଡ଼ ପ୍ରଶ୍ନବାଚୀ ଛିଡ଼ା କରେଇଲେ।
ଆଜ୍ଞା।
ଇଏ ତୁଷ୍ଟୀକରଣ ରାଜନୀତି ଏବଂ ଭୋଟ ବ୍ୟାଙ୍କ ପଲିଟିକ୍ସ ବୋଲି ପରିଚୟ ପାଇଲେ।
ଓକେ ଓକେ,
ଏଥିରେ ଦେଶରେ ଅନୁପ୍ରବେଶକାରୀ ରହିବା ଉଚିତ ନୁହେଁ ଏବଂ କେବଳ ବାଂଲାଦେଶୀ ନୁହନ୍ତି, ଏ 40 ଲକ୍ଷ ଭିତରେ ମଧ୍ୟ 2 ଲକ୍ଷ ହିନ୍ଦୁ ଅଛନ୍ତି।
ଦେଶର ଅନୁପ୍ରବେଶକାରୀଙ୍କୁ କେବେ ମଧ୍ୟ ସୁଯୋଗ ମିଳିବା ଉଚିତ ନୁହେଁ। ଓକେ ଓକେ,
ଏଠି ମମତା ବାନାର୍ଜୀ ଯାହା କହିଲେ ଯେ ଏଥିରେ ଗୃହଯୁଦ୍ଧ ହେଇଯିବ, ରକ୍ତପାତ ହବ, ଆର ଉଦ୍ଦେଶ୍ୟ କଣ?
ହୁଁ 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 ଓକେ, ପରୋକ୍ଷରେ ଗୋଟେ ରାଜନୈତିକ ବୟାନବାଜି।
ଏଠି
ଆମେ ଏ ଦିଗରେ ଆଲୋଚନା ଆଗକୁ ନେବା। ମ୍ୟାଡମ ବିଜୟଲକ୍ଷ୍ମୀ ସାହୁ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି। ମ୍ୟାଡମ, ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ଦେଶର ସୁରକ୍ଷା କଥା ଆସୁଛି, ଅନୁପ୍ରବେଶକାରୀଙ୍କ କଥା ଆସୁଛି, ସେତେବେଳେ କୌଣସି ରାଜନୈତିକ ଉଦ୍ଦେଶ୍ୟ କାମ କରୁଛି କି ଯେଉଁ ଅଭିଯୋଗ ବିଜେପି ଆଣୁଛି?
ଦେଖନ୍ତୁ, ଅନେକ ସମୟରେ ପ୍ରଶ୍ନ ଉଠୁଛି, ବିଜେପି ଯେପରି ଭାବରେ ଏ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ଏକତରଫିଆ ଭାବରେ ଯାହା ଜଣାପଡୁଛି, ବର୍ତ୍ତମାନ ସେମାନେ ଏ କାର୍ଯ୍ୟକ୍ରମ କରିବାକୁ ଚାହୁଁଛନ୍ତି। ଦେଶର ପ୍ରଚଳିତ ଆଇନ ଯୋଉଟା ରହିଛି, ସେ ଆଇନଗତ ଦୃଷ୍ଟିରୁ ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ଯାହା କରାଯାଉଛି, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଯେପରି ଭାବରେ ଟାର୍ଗେଟ କରାଯାଉଛି, ଗୋଟେ ବିଶେଷ ଭାବରେ କିଛି ଲୋକମାନଙ୍କୁ ଟାର୍ଗେଟ କରାଯାଉଛି ଏବଂ କୌଣସି ଧର୍ମୀୟ ଭିତ୍ତିରେ, କୌଣସି ଭାଷା ଭିତ୍ତିରେ ଏ ସମସ୍ତ କାର୍ଯ୍ୟକ୍ରମ ହେବା ଉଚିତ ନୁହେଁ ଏବଂ ସମ୍ପୂର୍ଣ୍ଣ ଭାବରେ ଆଇନର ପରିଧି ପରିସର ଭିତରେ।
କାହାକୁ ଟାର୍ଗେଟ କରାଯାଉଛି ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କ ଅଭିଯୋଗ ରଖିବେ କି? କାହାକୁ ଟାର୍ଗେଟ କରାଯାଉଛି, କିଏ ଟାର୍ଗେଟ କରୁଛି?
ଦେଖନ୍ତୁ, ଆଇନର ପରିଭାଷା ଭିତରେ ଯୋଉମାନେ ଆସିଯିବେ ସେମାନଙ୍କୁ ନିଶ୍ଚିତ ଭାବରେ, ବର୍ତ୍ତମାନ ତ ଡ୍ରାଫ୍ଟ ଯୋଉ ଭାବରେ ପ୍ରକାଶିତ ହେଇଛି, ସେଇଟା ହଉଛି ଡ୍ରାଫ୍ଟ, ତାଙ୍କର ଯୋଉ ଚିଠା ଆକାରରେ ସେଇଟା ନାମ ସବୁ ପ୍ରକାଶିତ ହେଇଛି।
ଆଜ୍ଞା,
ଏନସିଆର ଯୋଉଟା ପ୍ରକାଶିତ ହେଲା, ସେଇଟା ଡ୍ରାଫ୍ଟ ତାଙ୍କର ହେଇଛି, ପ୍ରକାଶନ, ଡ୍ରାଫ୍ଟ ପ୍ରକାଶନ ସେଇଟା, କିନ୍ତୁ ଫାଇନାଲ ପ୍ରକାଶନ ଏପର୍ଯ୍ୟନ୍ତ ମଧ୍ୟ ହେଇନାହିଁ।
ତେବେ କାହିଁକି ବିରୋଧୀ ଦଳମାନେ ସମାଲୋଚନା କରୁଛନ୍ତି?
ତେଣୁ ଯୋଉମାନେ ବର୍ତ୍ତମାନ ମଧ୍ୟ
କାହିଁକି ଚୂଡ଼ାନ୍ତ ରିପୋର୍ଟ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରାଯାଉ ନାହିଁ?
ଦେଖନ୍ତୁ, ଯେତେବେଳେ ଚୂଡ଼ାନ୍ତ ରିପୋର୍ଟ ପର୍ଯ୍ୟନ୍ତ ଆସିବାକୁ ବିରୋଧୀ ଏଇଥିପାଇଁ ଅପେକ୍ଷା କରିନାହାନ୍ତି ଯେ ସେମାନେ ଚାହୁଁଛନ୍ତି ମାନବିକ ଦୃଷ୍ଟିକୋଣରୁ ଏବଂ ସମସ୍ତଙ୍କୁ ତାଙ୍କୁ ଆଇନଗତ ସୁବିଧା ମଧ୍ୟ ମିଳୁ।
ଓକେ, ଶରଣାର୍ଥୀ ଏବଂ ଅନୁପ୍ରବେଶକାରୀଙ୍କ ଭିତରେ ଯେତେବେଳେ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି, ଏହାରି ଭିତରେ ମାନବିକ ଅଧିକାର, ଆଇନଗତ ଅଧିକାର ନେଇ ମଧ୍ୟ ଆପଣଙ୍କ ମତ ଆସୁଛି।
ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କାଲି କହିସାରିଛନ୍ତି ନା, ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କହିସାରିଛନ୍ତି।
ଶ୍ରୀଯୁକ୍ତ ଗୁରୁ, ବାସ୍ତବରେ ଗୋଟିଏ ଏମିତି ପ୍ରସଙ୍ଗ ରହିଛି ଯାହା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ତା ପଛରେ କିଛି ରାଜନୈତିକ ଉଦ୍ଦେଶ୍ୟ ରହିଛି କି, ଶାସକ ହୁଅନ୍ତୁ କିମ୍ବା ବିରୋଧୀଙ୍କ ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଆଜି ଆସାମରେ ଯେଉଁ ପ୍ରସଙ୍ଗ ଉଠିଛି, ପ୍ରସଙ୍ଗକୁ ଦୁଇଟି ଦୃଷ୍ଟିକୋଣରୁ ବିଚାର କରାଯିବା କଥା।
ଆଜ୍ଞା
ପ୍ରଥମ ହେଲା ଜାତୀୟ ନିରାପତ୍ତା ଦୃଷ୍ଟିରୁ, ଦ୍ୱିତୀୟ ହେଲା ମାନବିକ ଦୃଷ୍ଟିକୋଣରୁ।
ଆଜ୍ଞା,
ଏବଂ ଏଇ ଦୁଇଟି ଦୃଷ୍ଟିକୋଣରୁ ଆମର ରାଜନୈତିକ ଦୁର୍ଭାଗ୍ୟର କଥା ହେଲା, ରାଜନେତାମାନେ ତାକୁ ବିଚାର ନ କରି ଗୋଟିଏ ରାଜନୈତିକ ଦୃଷ୍ଟିକୋଣ କିମ୍ବା ସାମ୍ପ୍ରଦାୟିକ ଦୃଷ୍ଟିକୋଣରୁ ତାକୁ ବର୍ତ୍ତମାନ ବିଚାରକୁ ନେଉଛନ୍ତି।
ହୁଁ ହୁଁ, ଆଜ୍ଞା
ଏବଂ ଏଇ ଯେଉଁ ବର୍ତ୍ତମାନ ଆସିଛି, ବର୍ତ୍ତମାନ ହେଲା ଏହାର ଗୋଟେ ମୂଳ ହେଲା ଆସାମ ଏକର୍ଡ, ଯେଉଁଟା 19 ଆପଣଙ୍କର 85ର ଆସାମ ଏକର୍ଡ, ଆସାମ ରାଜିନାମା ଯେଉଁଟା ହେଇଥିଲା। ତାପରେ କିନ୍ତୁ ଏଇଠି ଯେଉଁଟା ବିଜେପି ମୁଖପାତ୍ର କହିଲେ, ତା ସହିତ ମୁଁ ଆଦୌ ରାଜି ହେଇପାରୁନି ଯେ ବିଜେପି ସବୁ ଅନୁପ୍ରବେଶକାରୀଙ୍କୁ ବିରୋଧ କରୁଛି, କିନ୍ତୁ ନିଜେ ବିଜେପି ସରକାର ଏବେ ଗୋଟେ ଡ୍ରାଫ୍ଟ ବିଲ୍ ତିଆରି କରିଛନ୍ତି 2016, ଯେଉଁଠି କେବଳ, ଯେଉଁଟାକି ବର୍ତ୍ତମାନ ସନ୍ଦେହ ଏହା ସହିତ ଯୋଡ଼ି ହେଇଛି, ସନ୍ଦେହ ଲାଗୁଛି କେବଳ ସଂଖ୍ୟାଲଘୁ ସମ୍ପ୍ରଦାୟ ମୁସଲମାନଙ୍କୁ ଛାଡ଼ିଦେଲେ ବାକି ଯେତିକି ହିନ୍ଦୁ, ଶିଖ, ପାର୍ସୀ ଯେତିକି ଅଛନ୍ତି ତାଙ୍କୁ ଆମେ ଏଠି ନାଗରିକତ୍ୱ ଦେବା ପାଇଁ ଆମେ ସେଥିରେ ବିଲ୍ରେ ବ୍ୟବସ୍ଥା କରୁଛୁ, ନୂଆ ସିଟିଜେନସିପ୍ ବିଲ୍ ଯେଉଁଟା ଆସୁଛି।
ଆଜ୍ଞା,
ଏଥିରେ ନିଶ୍ଚିତ ଭାବରେ କୋଉଟା କୋଉଠି ଗୋଟେ ପାତର ଅନ୍ତର ରହୁଛି, ସାମ୍ପ୍ରଦାୟିକ ଦୃଷ୍ଟିକୋଣ ରହୁଛି, ଯେଉଁଟାକି ବର୍ତ୍ତମାନ ଯାହାର ପ୍ରତିଫଳନ ଆପଣ ଦେଖିବେ ଆସାମରେ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଆସାମରେ ଏଇ ଯେଉଁ ଏନ୍ଆରସିର ଡ୍ରାଫ୍ଟ ତିଆରି ହେଇଛି, ସେଥିରେ କିଛି ନା କିଛି ଭୁଲ ଭଟକା ରହିଛି, ତ୍ରୁଟି ବିଚ୍ୟୁତି ରହିଛି। ଯେମିତି ଫକରୁଦ୍ଦିନ ଅଲି ଅହମ୍ମଦ ଆମ ରାଷ୍ଟ୍ରପତି ଥିଲେ, ତାଙ୍କ ପରିବାର ଲୋକ ଏଥିରେ ସ୍ଥାନ ପାଇନାହାନ୍ତି।
ତାଙ୍କ ପରିବାର ଲୋକ ତାଲିକାରେ ନାହାନ୍ତି। ହଁ ହଁ, ଆଜ୍ଞା,
ଏବଂ ଗୋଟିଏ କଥା ହେଲା, ଗୋଟେ ତରବରିଆ ଭାବରେ ସୁପ୍ରିମକୋର୍ଟଙ୍କର ଯେଉଁ ଡେଡଲାଇନ୍ ଥିଲା ତାକୁ ତରବରିଆ ଭାବରେ କରିବା ପାଇଁ କିଛି ଏମିତି ତ୍ରୁଟି ବିଚ୍ୟୁତି ରହିଯାଇଛି। କାହିଁକିନା ପ୍ରଥମ ଡ୍ରାଫ୍ଟ ଯେତେବେଳେ 2017 ଡିସେମ୍ବରରେ ହେଲା, ସେତେବେଳେ ପ୍ରାୟ 1.9 କ୍ରୋର ଲୋକଙ୍କର ଗୋଟେ ଡ୍ରାଫ୍ଟ ତିଆରି ହେଇଥିଲା, ସେଥିରେ ମାତ୍ର 1.5 ଲକ୍ଷ ଲୋକଙ୍କୁ ଏମିତି ଆସିଥିଲା। କିନ୍ତୁ ଏଥିରେ କୌଣସି ଦୁରୁକ୍ତି ନାହିଁ ଯେ ଆସାମରେ ବିଦେଶୀ ନାଗରିକ ଅଛନ୍ତି ଏବଂ ଅନୁପ୍ରବେଶକାରୀ ଅଛନ୍ତି ଏବଂ ସେମାନଙ୍କ ପାଇଁ ଦେଶର ନିରାପତ୍ତା ଏବଂ ଆସାମର ଯେଉଁ ତାଙ୍କର ରହିଛି ଆସାମିଜ ମାନଙ୍କର ଯେଉଁ ସଂଖ୍ୟାଗରିଷ୍ଠତା ବର୍ତ୍ତମାନ ବିପଦରେ। କାହିଁକି ନା ବର୍ତ୍ତମାନ ଏ ମଧ୍ୟରେ ଯେତିକି ଆମର ହିସାବ ଆସିଛି, ପ୍ରାୟ 92,000 92,000 ଲୋକଙ୍କୁ ଯେଉଁ ଫରେନର୍ସ ଟ୍ରିବ୍ୟୁନାଲ ଅଛନ୍ତି, ସେ ତାଙ୍କୁ ବିଦେଶୀ ବୋଲି ଘୋଷଣା କରିସାରିଛନ୍ତି ଏବଂ ପ୍ରାୟ 2,44,000 ଲୋକ ଡାଉଟଫୁଲ୍ ଭୋଟର ସେଠି ଅଛନ୍ତି। କାହିଁକିନା ଗତ 71 ପରେ, ଭାରତ ବାଂଲାଦେଶ ଯୁଦ୍ଧ ପରେ ଯେଉଁ ପ୍ରକାର ଆଗମନ ହେଇଛି ବାଂଲାଦେଶୀଙ୍କର ଭାରତ ସୀମା ମଧ୍ୟକୁ, ବେଙ୍ଗଲରେ କୁହନ୍ତୁ ଏବଂ ଆସାମରେ କୁହନ୍ତୁ ଏବଂ ଭାରତର ଅନ୍ୟ ସ୍ଥାନରେ ମଧ୍ୟ, ଓଡ଼ିଶାରେ ମଧ୍ୟ ଆସିଛି, କିନ୍ତୁ ଓଡ଼ିଶାରେ ସେତେ ପ୍ରବଳ ନୁହେଁ ଯେତେ ସେଇ ଦୁଇଟା ବର୍ଡରିଂ ଷ୍ଟେଟ୍ରେ ଯେତିକି ହେଇଛି।
ଓଡ଼ିଶାରେ ମଧ୍ୟ ଚିତ୍ର ସାମ୍ନାକୁ ଆସିଛି। ଆଜ୍ଞା ଆଜ୍ଞା ଆଜ୍ଞା
ଏବଂ ଏଇ ଯେଉଁ ଭୋଟରମାନଙ୍କର ସଂଖ୍ୟା ଅସ୍ୱାଭାବିକ ଭାବରେ ବଢ଼ିଛି, ଏ ନିଶ୍ଚିତ ଭାବରେ ଜାତୀୟ ନିରାପତ୍ତା ଦୃଷ୍ଟିକୋଣରୁ ବର୍ତ୍ତମାନ ଆମର ବ୍ୟବସ୍ଥା ଅଛି। ଧରନ୍ତୁ ବର୍ତ୍ତମାନ ଏଇ ଯେଉଁ ଆସାମ ଏକର୍ଡରେ ଯେଉଁ ଆମର ବ୍ୟବସ୍ଥା ଥିଲା, ତିନିଟି ବ୍ୟବସ୍ଥା ଥିଲା। ପ୍ରଥମ ହେଲା ଯେଉଁମାନେ 66 ପର୍ଯ୍ୟନ୍ତ ଆସିଛନ୍ତି ତାଙ୍କୁ ସିଟିଜେନସିପ୍ ଦିଆଯିବ। ତାପରେ 66, ସରି, 60 ପର୍ଯ୍ୟନ୍ତ ଯେଉଁମାନେ ଆସୁଛନ୍ତି, 61 ପର୍ଯ୍ୟନ୍ତ, 61ରୁ 66 ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ନାଗରିକତ୍ୱ ମିଳିବ, କିନ୍ତୁ ସେମାନଙ୍କୁ ଭୋଟ ଦାନର ଅଧିକାର ଦିଆଯିବ ନାହିଁ ଏବଂ 10 ବର୍ଷ ପାଇଁ ସେମାନଙ୍କୁ ଦିଆଯିବ ନାହିଁ।
ଆଜ୍ଞା
ତାପରେ ବର୍ତ୍ତମାନ ହେଲା 1971 ଏବଂ ଏଥିରେ ଗୋଟେ ବିରୋଧାଭାସ ରହିଛି। 71ରୁ ଯେଉଁ 33 ବର୍ଷ ବିଳମ୍ବ ହେଲା ଆସାମ ଚୁକ୍ତିନାମାକୁ କାର୍ଯ୍ୟକାରୀ କରିବା ପାଇଁ, ବୋଧେ ଆଜି ସେ ସମସ୍ୟା ସେଥିପାଇଁ ଉଠିଛି।
ଓକେ, ଆସାମ ଚୁକ୍ତିନାମାକୁ ଠିକ ସମୟରେ କାର୍ଯ୍ୟକାରୀ କରାଯାଇ ନାହିଁ, କିଛି ଗୁରୁତ୍ୱପୂର୍ଣ୍ଣ ଦିଗ।
କାହିଁକି ନା ଗତ 33 ବର୍ଷ ଭିତରେ ଆମର
ଆପଣ ତିନୋଟି ଢାଞ୍ଚା ଦେଲେ, ସେଇ ଢାଞ୍ଚା ନେଇ ମଧ୍ୟ ଆଗକୁ ଆଲୋଚନା କରିବା। କିନ୍ତୁ ଶ୍ରୀଯୁକ୍ତ ସମୀର ମହାନ୍ତି, ଏ ଦିଗରେ ଆପଣଙ୍କର ସ୍ପଷ୍ଟୀକରଣ ବୋଧହୁଏ ମୋତେ ଦରକାର ଯେ ଗୋଟିଏ କଥା ଦେଶର ନିରାପତ୍ତା ସହିତ ଯୋଡ଼ି ହୋଇ ରହିଛି, ଏ କଥାକୁ ଆମେ ଅସ୍ୱୀକାର କରୁନାହୁଁ, ଏ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ, ଏହାକୁ ବି ମଧ୍ୟ ଅସ୍ୱୀକାର କରୁନାହୁଁ, କିନ୍ତୁ ସାମ୍ପ୍ରତିକ ତତ୍ତ୍ୱ ସାମ୍ନାକୁ ଆସୁଛି କି ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଅଣଦେଖା କରାଯାଉଛି କି ଦେଶର ପୂର୍ବତନ ରାଷ୍ଟ୍ରପତିଙ୍କ ପରିବାରକୁ ଦେଶର ନାଗରିକ ଭାବରେ ଗ୍ରହଣ କରାଯାଉ ନାହିଁ, ଏମିତି କିଛି ଦିଗ ରହିଛି ଯେତେବେଳେ ବାଂଲାଦେଶୀମାନଙ୍କୁ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ନେଇ ଗୋଟିଏ ବଡ଼ ବିବାଦ ସାମ୍ନାକୁ ଆସୁଛି, କାହିଁକି ନା ପୁରା ତାଲିକାରେ ଏଭଳି କିଛି ଦିଗର ପ୍ରତିଫଳନର ଅଭିଯୋଗ ଆସୁଛି।
ନାଇଁ, ଇଏ ଗୋଟିଏ ଯେଉଁ କଥା ମୁଁ ପ୍ରଥମେ ସ୍ପଷ୍ଟ କରିଦେବା ପାଇଁ ଚାହେଁ। ପ୍ରଥମେ ଯେତେବେଳେ 71 ପ୍ରଥମେ ପାର୍ଟିସନ୍, ଆମେ ଯଦି ରଞ୍ଜିତ ବାବୁଙ୍କୁ ମୁଁ ଟିକେ ସୂଚେଇ ଦେବା ପାଇଁ ଚାହେଁ, ଆମର 47 ଯେଉଁ ପାର୍ଟିସନ୍ ହେଲା, ପାର୍ଟିସନ୍ରେ ଯେଉଁମାନେ ଦେଶ ଛାଡ଼ିକି ଯାଇଥିଲେ ଏବଂ କିଛି ଲୋକ ମଧ୍ୟ ଦେଶରୁ ଆସିଥିଲେ।
ଆଜ୍ଞା ଆଜ୍ଞା
ତାପରେ ଗୋଟେ 10 ବିଲିୟନରୁ ଅଧିକା ବୋଧେ ମୁଁ ଭାବୁଛି ଏ ଲୋକ ଯିବା ଆସିବା ହେଇଥିଲା ସେତେବେଳର, ଆଉ ବହୁତ ରକ୍ତପାତ ହେଇଥିଲା। ଦ୍ୱିତୀୟ 71 ୱାର ବେଳେ ଯେତେବେଳେ ଇଷ୍ଟ ପାକିସ୍ତାନ ୱେଷ୍ଟ ପାକିସ୍ତାନର କଥା ଥିଲା, ବାଂଲାଦେଶର ସ୍ୱତନ୍ତ୍ର ହେବା ପାଇଁ ଦେଶ ଯେଉଁଭଳି ଭାବରେ ଯୁଦ୍ଧ ହେଇଥିଲା, ରକ୍ତପାତ ହେଇଥିଲା, ଲୋକ ଏଠିକୁ ଆସିଥିଲେ। ଆପଣ ଯୋଡ଼ିଏ କଥା ସ୍ପଷ୍ଟ ହେବା ଦରକାର ଆଲୋଚନାରୁ, ଶରଣାର୍ଥୀ ଏବଂ ଅନୁପ୍ରବେଶକାରୀ।
ଆଜ୍ଞା ଆଜ୍ଞା ଅନୁପ୍ରବେଶ, ଓକେ,
ତ ଯେଉଁମାନେ ଆସିଥିଲେ ଶରଣାର୍ଥୀ ଭାବରେ, ପାର୍ଟିସନ ସମୟରେ ଭାରତ ସରକାର ତାଙ୍କୁ ସ୍ୱୀକୃତି ପ୍ରଦାନ କରିଥିଲେ ଏବଂ ଭାରତବର୍ଷର ବିଭିନ୍ନ ଅଞ୍ଚଳରେ ତାଙ୍କୁ ଜମି ବାଡ଼ି ଦେଇ ଥଇଥାନ କରିଥିଲେ, ତାଙ୍କର ଅବସ୍ଥିତି ଅଛି।
ହୁଁ ହୁଁ ଆଜ୍ଞା ଆଜ୍ଞା ତାଙ୍କର ଅବସ୍ଥିତି ଅଛି।
71 ୱାର ବେଳେ ଯେଉଁମାନେ ଆସିଲେ, ଯେତେବେଳେ ପାକିସ୍ତାନ ୱେଷ୍ଟ ପାକିସ୍ତାନ ଇଷ୍ଟ ପାକିସ୍ତାନ ଉପରେ ଆକ୍ରମଣ କଲା, ସେତେବେଳେ ଯେଉଁଭଳି ବିଭତ୍ସ ଘଟଣା ଘଟିଗଲା ବାଂଲାଦେଶରେ, ଆଜିର ବାଂଲାଦେଶ ସେତେବେଳର ପୂର୍ବ ବଙ୍ଗଳା, ତ ସେଠି ପୂର୍ବ ପାକିସ୍ତାନ, ସେଠି ଇଷ୍ଟ ପାକିସ୍ତାନ ଉପରେ ଯେଉଁ ଆକ୍ରମଣ ହେଲା, ସେ ଆକ୍ରମଣରେ ଯେଉଁମାନେ ପଳେଇ ଆସିଥିଲେ ଆମ ବର୍ଡର ଡେଇଁକି, ସେତେବେଳେ ଇନ୍ଦିରା ଗାନ୍ଧୀ ସେଠି ପ୍ରତିଶ୍ରୁତି ଦେଇଥିଲେ ଏବଂ ଯେଉଁମାନେ ଜାଗା ବାଗା ନିଜର ଛାଡ଼ି ପଳେଇ ଆସିଥିଲେ ସେମାନେ ପୁନଶ୍ଚ ଚାଲିଗଲେ, ସେ ମଧ୍ୟ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ।
ଆଜ୍ଞା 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 ନିଶ୍ଚିତ ଭାବରେ ସେ ସମାନ କଥା ଆସୁଛି, କିନ୍ତୁ ନିର୍ଦ୍ଦିଷ୍ଟ ପ୍ରଶ୍ନ ଯେ ପୂର୍ବତନ ରାଷ୍ଟ୍ରପତିଙ୍କ ପରିବାରକୁ ବାଦ ଦିଆଯାଉଛି, ତରବରିଆ ଭାବରେ କରାଯାଉଛି, ଏମିତି କିଛି ଦିଗ ରହିଛି?
କିନ୍ତୁ ମୁଁ ଆପଣଙ୍କୁ ସୂଚେଇ ଦେବା ପାଇଁ ଚାହୁଁଛି, ନାଇଁ, ଆପଣ ଦେଖନ୍ତୁ, ନାଇଁ, ଆପଣ ତରବରିଆ ନୁହେଁ, ଯେତେବେଳେ ସୁପ୍ରିମକୋର୍ଟ ତାର SOP ଠିକ କରିଛି ଏବଂ ସେଠି ଫ୍ଲେକ୍ସିବିଲିଟିଜ ରଖିଛି।
ଆଜ୍ଞା
ଆଜି ପ୍ରଶ୍ନ ହେଉଛି କଂଗ୍ରେସ ଦଳ ସହିତ ଅନ୍ୟ ଦଳମାନେ ଯେଉଁଭଳି ଭାବରେ ମମତା ବାନାର୍ଜୀ ଏଠି କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି ଦେଶବାସୀଙ୍କୁ, ଏଠି କ'ଣ ରଞ୍ଜିତ ବାବୁ ଯୋଉ କଥାଟି କହିଲେ ବିଲ୍ ଆଣିଛନ୍ତି, ଏଠି କାହାକୁ କରିବା ପାଇଁ, ଏଠି ପାର୍ସୀ ହିନ୍ଦୁ ଆଙ୍କୁ କରିବା ପାଇଁ ଚାହୁଁଛନ୍ତି, ଆଉ କାହାକୁ କରିବା ପାଇଁ ଚାହୁଁଛନ୍ତି ଆପଣ ଦେଶରେ ସ୍ପଷ୍ଟ ହେବା ଦରକାର।
ଓକେ, କଂଗ୍ରେସର ଅଭିଯୋଗ ନେଇ ପ୍ରଶ୍ନ,
ଏଠି କେବଳ ଆଜ୍ଞା କେବଳ ଏଠି ବାଂଲାଦେଶୀ ନାହାନ୍ତି, ଏଠି ନେପାଳିଜ କେତେ ଅଛନ୍ତି, ବର୍ମିଜ କେତେ ଅଛନ୍ତି, ଆଫଗାନିସ୍ତାନ କେତେ ଅଛନ୍ତି, ଏଠି ସିଲୋନ ବାଲା କେତେ ଅଛନ୍ତି।
କିନ୍ତୁ ବାଂଲାଦେଶୀଙ୍କ ସଂଖ୍ୟା ଅଧିକ ରହିଛି, ତାକୁ ନେଇ ପ୍ରଶ୍ନ ଉଠୁଛି।
ଏଇଟା ପ୍ରଥମ। ଏଠି ନା ପ୍ରଶ୍ନ ସେଠି ନାହିଁ, ପ୍ରଶ୍ନ ବିରୋଧୀ ଦଳ ତିନି ତୁଣ୍ଡରେ ଛେଳି କୁକୁର କରିବା ପାଇଁ ବିଜେପି ଏକ ସାମ୍ପ୍ରଦାୟିକ ଦଳ, ତେଣୁ ଇଏ ବର୍ତ୍ତମାନ ତୁଷ୍ଟିକରଣ ରାଜନୀତି ଯେତେବେଳେ ଧ୍ରୁବୀକରଣ ହେଇଛି, ଯେତେବେଳେ ସବକା ସାଥ ସବକା ବିକାଶ, ସବକା ସାଥ ସବକା ବିକାଶ କରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଛନ୍ତି, ସେତେବେଳେ କିଛି ଲୋକଙ୍କ ପୀଡ଼ା ହେଉଛି, ଏ ପୀଡ଼ାକୁ ତ ଆମେ କିଛି କରିପାରିବୁ ନାହିଁ।
ହଁ, ଓକେ, ବିଜୟଲକ୍ଷ୍ମୀ ମ୍ୟାଡାମ, ଏହା ଉପରେ ଆପଣ ନିଜର ମତ ରଖନ୍ତୁ ଯେ ତୁଷ୍ଟୀକରଣ ରାଜନୀତି, ସାମ୍ପ୍ରଦାୟିକ ତତ୍ତ୍ୱକୁ ଗୋଟିଏ ଜାହିର କରିବା ପାଇଁ ଏଭଳି ଗୋଟେ ରାଜନୀତି କରାଯାଉଛି କି? ସାର୍, ମୁଁ ଫେରିବି ଆପଣଙ୍କ ପାଖକୁ, ଫେରିବି ଶ୍ରୀଯୁକ୍ତ ମହାନ୍ତି, ମୁଁ ଫେରିବି ଆପଣଙ୍କ ପାଖକୁ। ମ୍ୟାଡାମ, ଆପଣ ନିଜର ପ୍ରତିକ୍ରିୟା ରଖନ୍ତୁ ଯେ ତୁଷ୍ଟୀକରଣ ରାଜନୀତି କଥା ଆସୁଛି, ବିଜେପିକୁ ବିଭାଜନର ସୂତ୍ରଧର ଭାବରେ ଚିତ୍ରଣ କରିବାକୁ ଚେଷ୍ଟା କରାଯାଉଛି।
ଦେଖନ୍ତୁ, ତୁଷ୍ଟିକରଣ ରାଜନୀତିରେ କଂଗ୍ରେସ ଦଳ କେବେ ହେଲେ ବିଶ୍ୱାସ କରିନାହିଁ ଏବଂ ତୁଷ୍ଟିକରଣ ରାଜନୀତି ନିଶ୍ଚିତ ଭାବରେ କିଛି ପରିମାଣରେ କରାଯାଉଛି, ସେଟାକୁ ସ୍ୱୀକାର କରିବାକୁ ପଡ଼ିବ। ବିଜେପି ଦଳ ଯେ ସମ୍ପୂର୍ଣ୍ଣ ଭାବରେ ତୁଷ୍ଟିକରଣ ରାଜନୀତି କରୁନାହିଁ ତାହା ନୁହେଁ, କିନ୍ତୁ ବର୍ତ୍ତମାନ ଯେଉଁପରି ଭାବରେ ଯୋଉ କଥା କୁହାଗଲା ଯେ ଫଖରୁଦ୍ଦିନ ଅଲି ଅହମଦ ତାଙ୍କର ଭାଇ ଯିଏ ରହିଛନ୍ତି, ତାଙ୍କ ବଡ଼ ଭାଇ, ତାଙ୍କର ପରିବାରକୁ ସମ୍ପୂର୍ଣ୍ଣ ଭାବରେ ଲିଷ୍ଟରୁ ବାଦ କରିଦିଆଯାଇଛି। କିପରି ଭାବରେ ସେ ବାଦ ହେଲେ ସେ ପରିବାର? ଠିକ ସେହିପରି ଭାବରେ ଯେଉଁମାନେ ସେଠି ଦୀର୍ଘ ଦିନ ଧରିକିରି ବସବାସ କରି ଆସୁଛନ୍ତି, ସେପରି ଭାବରେ ମଧ୍ୟ ବହୁତ ଲୋକଙ୍କୁ ସେଥିରୁ ଯୋଉ ରିପୋର୍ଟ ହେଇଛି ସେ ଲିଷ୍ଟରୁ ସେମାନଙ୍କୁ ବାଦ କରି ଦିଆଯାଇଛି। ତେଣୁ ମାନ୍ୟବର ସୁପ୍ରିମକୋର୍ଟ ଯୋଉ ଗାଇଡଲାଇନ ସେଠି ଦେଇଛନ୍ତି, ସେ ଗାଇଡଲାଇନ ଅନୁସାରେ ତାଙ୍କର କେତେ ବର୍ଷର କିଏ ରହିଛି ତାକୁ ତ ଲିଷ୍ଟ ଦିଆଯାଇଛି, ସେ ଲିଷ୍ଟ ଅନୁସାରେ ପୁନର୍ବାର ଅବଶ୍ୟ ସେମାନଙ୍କୁ ଚାନ୍ସ ଦିଆଯାଉଛି ଯେ ବର୍ତ୍ତମାନ ସେମାନେ ଆଉ ଥରେ ସେପ୍ଟେମ୍ବର ମାସରେ ମଧ୍ୟ, ସେପ୍ଟେମ୍ବର ମାସ ସୁଦ୍ଧା ଯୋଉମାନଙ୍କର ନାଁ ସେଥିରେ ରହିନାହିଁ ସେମାନେ ଆପ୍ଲାଇ କରିପାରିବେ। କିନ୍ତୁ ତୁଷ୍ଟିକରଣ ରାଜନୀତି ନିଶ୍ଚିତ ଭାବରେ ତୁଷ୍ଟିକରଣ ରାଜନୀତି କିଛି ପରିମାଣରେ ତୁଷ୍ଟିକରଣ ରାଜନୀତି କରାଯାଉଛି।
ସମାନ ଅଭିଯୋଗ ବିଜେପି କହୁଛି କଂଗ୍ରେସ ଏବଂ ଅଣ ବିଜେପି ଶକ୍ତି ନିର୍ଦ୍ଦିଷ୍ଟ ଭାବରେ କିଛି ଦଳ ତୁଷ୍ଟିକରଣ ରାଜନୀତି କରୁଛନ୍ତି, ଆପଣ ବିଜେପି ବିରୋଧରେ ଅଭିଯୋଗ ଆଣୁଛନ୍ତି। ମିହିର ବାବୁ, ଏ ଭିତରେ ସବୁଠାରୁ ବଡ଼ ଦିଗ ରହୁଛି ଯେ ମାନବିକତାର ଦିଗକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଏ ଦିଗରେ ମୁଁ ଆପଣଙ୍କର ମତ ନେବା ପାଇଁ ଚାହିଁବି।
ମାର୍ଚ୍ଚ 25, 1971 ତାକୁ କଟ୍ ଅଫ୍ ଇୟର କରାଗଲା। ତ ତାପରେ ଦେଖନ୍ତୁ, ପ୍ରାୟ 50 ବର୍ଷ ଯେଉଁମାନେ ଭାରତରେ ରହିଲେଣି ସେମାନଙ୍କୁ ଆମେ ବର୍ତ୍ତମାନ ହଠାତ୍ ବିଦେଶୀ କରିଦେଉଛେ। ସେ 50 କିନ୍ତୁ ଆମର
ଏଇ ଯୋଉ ବ୍ୟବଧାନ ପାଇଁ ବେଶୀ ଦ୍ୱନ୍ଦ୍ୱ କି ସମୟର ବ୍ୟବଧାନ ସବୁଠାରୁ ବଡ଼ ଦ୍ୱନ୍ଦ୍ୱ ତିଆରି କରିଛି।
ନିଶ୍ଚୟ ଆମର ସିଟିଜେନସିପ୍ ଆଇନ କହୁଛି 12 ବର୍ଷ ଯେ ରହିବ ତାକୁ ଆମେ ନାଗରିକତ୍ୱ ଦେଇପାରିବା। ଏବଂ ଏ ଯେତେବେଳେ ତ ବିରୋଧାଭାସ ରହୁଛି ଏବଂ ଯେତେବେଳେ ଅଲରେଡ଼ି ଆମେ ଆଇଡେଣ୍ଟିଫାଏ କରିସାରିଛୁ ଯେ 2,44,000 ଖଣ୍ଡେ ଡାଉଟଫୁଲ୍ ଭୋଟର୍ସ କୋଉଠି ଆସାମରେ ଏବଂ 92,000 already declared as foreigners, ସେତେବେଳେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଜାତୀୟ ନିରାପତ୍ତା ପ୍ରତି ଯେଉଁ ବିପଦ ସୃଷ୍ଟି ହେଉଛି, ଅନୁପ୍ରବେଶକାରୀ ଏବଂ ଆସିଛନ୍ତି, ସେମାନେ ଅଛନ୍ତି, ତାଙ୍କୁ କିନ୍ତୁ ନିଶ୍ଚିତ ଭାବରେ ଚିହ୍ନଟ କରିବାକୁ ପଡ଼ିବ ଏବଂ ତାକୁ ହୁଏତ ଆମେ ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମରେ ଆମେ ତାଙ୍କୁ ସାମିଲ କରାଯାଇପାରେ, କିନ୍ତୁ ତାଙ୍କୁ ନାଗରିକତ୍ୱ ଏବଂ ଭୋଟ ଅଧିକାର ଦିଆଯାଇ ନପାରେ।
ଜାତୀୟ ନିରାପତ୍ତା, ଅର୍ଥନୈତିକ, ସାମାଜିକ ବ୍ୟବସ୍ଥା ସବୁ କିଛି ଏହା ସହିତ ଯୋଡ଼ି ହୋଇ ରହୁଛି। ଆଜ୍ଞା, ଏହାର ଭିତରେ ଗୋଟେ ବଡ଼ ମୂଳ ପ୍ରଶ୍ନ ଆସୁଛି ଯେ ବିଲ୍ର ସଂଶୋଧନ ବା ନୂଆ ବିଲ୍ ଆଣିବା ନେଇ ମମତା ବାନାର୍ଜୀ ମଧ୍ୟ ରାଜନାଥ ସିଂଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ଏଭଳି କିଛି ଆବଶ୍ୟକତାକୁ ଆପଣ ମନେ କରୁଛନ୍ତି କି?
ଏଇ ଦେଖନ୍ତୁ, 2016 ଯେଉଁ ବର୍ତ୍ତମାନ ଅଛି ନାଗରିକ ବିଲ୍ ଯେଉଁଟା ଅଛି ପ୍ରସ୍ତାବିତ ଅଛି, ତାର ଚିଠା ତିଆରି ହେଇଛି, ଜେପିସି ତିଆରି ହେଇଛି, ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ତାକୁ ବିଚାର କରୁଛନ୍ତି।
ଆଜ୍ଞା, ଏବଂ ତା ହେଲେ ହିଁ ବିବାଦକୁ ଦୂରରେ ରଖାଯାଇପାରିବ ନିଶ୍ଚିତ ଭାବରେ।
ସବୁ ଧର୍ମର ଲୋକ, ଯେ ହିନ୍ଦୁ ହୁଅନ୍ତୁ, ପାର୍ସୀ ହୁଅନ୍ତୁ, ଶିଖ ହୁଅନ୍ତୁ, ସମାନ ଢଙ୍ଗରେ ଦେଖାଯାଉ।
ସମସ୍ତଙ୍କୁ ସମାନ ଢଙ୍ଗରେ ଆଇନର ଯେଉଁ ପରିଧି ରହିଛି ତାରି ଭିତରେ ତର୍ଜମା କରାଯାଉ। ମ୍ୟାଡାମ, ଆପଣଙ୍କର ଲାଷ୍ଟ କମେଣ୍ଟ ମୁଁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଯେତେବେଳେ ପ୍ରକ୍ରିୟା ଜାରି ରହିଛି, ଏହାରି ଭିତରେ ରାଜନୀତି ବାଦ ଆଉ ଗୋଟିଏ ଦିଗ ମାନବିକତା, କେମିତି ଅଧିକାରକୁ ସୁରକ୍ଷା ଦିଆଯିବ ସେ ଦିଗକୁ ଆପଣମାନେ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଜାତୀୟ ନିରାପତ୍ତା, ଆର୍ଥିକ, ସାମାଜିକ ସ୍ଥିତିକୁ ମଧ୍ୟ ଦେଶର ସମାନ ଢଙ୍ଗରେ ଗୁରୁତ୍ୱ ମିଳିବା ଉଚିତ ନୁହେଁ କି? ମ୍ୟାଡାମ, ଶୁଣିପାରୁଛନ୍ତି?
ଏବେ ଶୁଣିପାରିଲି, କଟି ଯାଇଥିଲା।
ପ୍ରକୃତରେ ମାନବିକତା ସହିତ ଆର୍ଥିକ ଏବଂ ସାମାଜିକ ଦୃଷ୍ଟିକୋଣକୁ, ଦେଶର ସୁରକ୍ଷା ଦୃଷ୍ଟିକୋଣକୁ ଗୁରୁତ୍ୱ ଦେବା ଉଚିତ ନୁହେଁ କି?
ଦେଖନ୍ତୁ, ବିଜେପି ଦଳ ଯେପରି ଭାବରେ ଉତ୍ଫୁଲ୍ଲିତ ହଉଛି ଯେ ସେ ବିଜେପି ଦଳ ଚିନ୍ତା କରୁଛି କେବଳ ସେଇମାନେ ହିଁ କେବଳ ଭାରତବର୍ଷର ସାମଗ୍ରିକ ଭାବରେ ଭାରତବର୍ଷର ଉନ୍ନତି ପାଇଁ ସେମାନେ ଚିନ୍ତା କରୁଛନ୍ତି, ବିକାଶ ପାଇଁ ଚିନ୍ତା କରୁଛନ୍ତି, ସେଇମାନେ ହେଉଛନ୍ତି ଦେଶଭକ୍ତ। ସେମାନେ ଭୁଲିଯିବା ଉଚିତ ନୁହେଁ। ରାଜୀବ ଗାନ୍ଧୀ ଆଜି ଯୋଉ ଏନସିଆର ବାବଦରେ ଏତେ କଥା ଏଠି ଚାଲିଛି, ସେଠି ଆସାମୀ ଲୋକଙ୍କର ତାଙ୍କର ଯୋଉ ଆଶା ଆକାଂକ୍ଷା, ତାଙ୍କର ଯୋଉ ଭାଷା ପ୍ରେମ ଏବଂ ବିଶେଷ ଭାବରେ ସେମାନେ ଯେତେବେଳେ ଚିନ୍ତା କରୁଥିଲେ ସେତେବେଳେ ଆସାମ ଗଣପରିଷଦ ସୃଷ୍ଟି ହେଲା ଏବଂ ଯେପରି ଭାବରେ ସେଠି ସମସ୍ତ କାର୍ଯ୍ୟକ୍ରମ ହେଲା, ନିର୍ବାଚିତ କଂଗ୍ରେସ ସରକାରକୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ସେଠି ସେ ସରକାରକୁ ମଧ୍ୟ ଅନେଇ ନଥିଲେ।
କିନ୍ତୁ ପରବର୍ତ୍ତୀ ସମୟରେ ସମୟର ବ୍ୟବଧାନ ଗୋଟିଏ ବଡ଼ ଜଟିଳ ପରିସ୍ଥିତି ସୃଷ୍ଟି କରିଛି।
ତେଣୁ ସେ ଆସାମ ଲୋକଙ୍କର
ନିଶ୍ଚିତ ଭାବରେ ଅନେକ ଦିଗ ରହୁଛି ମ୍ୟାଡାମ, ସମୟର ଅଭାବ ମଧ୍ୟ ରହିଛି। ମିହିର ବାବୁ, ଆପଣଙ୍କର ଲାଷ୍ଟ କମେଣ୍ଟ ରଖନ୍ତୁ ଯେ ସମୟର ଅଭାବ ଭିତରେ ହୁଏତ ଗୋଟିଏ ପ୍ରକ୍ରିୟା କିନ୍ତୁ ଆରମ୍ଭ ହୋଇଛି, ତାର ସଫଳତା ଦେଶର ସୁରକ୍ଷା ସହିତ ଜଡ଼ିତ, ଏଣୁ ତାକୁ ଯତ୍ନବାନ ହେବା ନେଇ ଯେଉଁ ଆଭିମୁଖ୍ୟ ସଂସଦରେ ରହିଥିଲା, ଦଳୀୟ ରାଜନୀତିରେ ଦଳ ଭାବରେ ମଧ୍ୟ ସମାନ ଆଭିମୁଖ୍ୟ ରହିବ କି?
ଫର ହେଭେନ୍ ସେକ୍, ୟାକୁ ଗୋଟେ ରାଜନୈତିକ ମୁଦ୍ଦା କରାଯିବା ଅନୁଚିତ।
ଆଜ୍ଞା ଆଜ୍ଞା,
କାରଣ ମୁଁ ତ କହିଛି, I have made it very clear, ଯେଉଁଠି ନ୍ୟାସନାଲ ଇଣ୍ଟରେଷ୍ଟକୁ କୌଣସି ସମୟରେ କମ୍ପ୍ରମାଇଜ କରି ଦିଆଯିବ ନାହିଁ।
ଓକେ
ମାନବାଧିକାର ଦୃଷ୍ଟିକୋଣରୁ ମଧ୍ୟ ସବୁ କଥା ଦେଖିବାକୁ ପଡ଼ିବ ଏବଂ ଯଦି କୌଣସି ପ୍ରକାରର ଅବଜେକ୍ସନ ରେଜ୍ କରାଗଲା ରିଗାର୍ଡିଂ ଦି ଫର୍ମେସନ ଅଫ୍ ଆପଣଙ୍କର ଯେଉଁ ସିଟିଜେନସିପ୍ ଇଏ, ସେଥିପାଇଁ ମଧ୍ୟ ଯଥେଷ୍ଟ ପ୍ରୋଭିଜନ୍ସ ଅଛି ଅବଜେକ୍ସନ ରେଜ୍ କରିବା ପାଇଁ।
ଓକେ, ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ ବିକଳ୍ପର କ'ଣ ବ୍ୟବସ୍ଥା ରହିପାରିବ, କ'ଣ ସୁଯୋଗ ରହିପାରିବ, ସମୟର ଅଭାବ ରହିଛି ନିଶ୍ଚିତ ଭାବରେ ଏବଂ ଏହାର ଆଲୋଚନା ଗୋଟିଏ ବଡ଼
ସୋ ଏବେ ଯଦି ଆମେ ରେଜ୍ କରିବା, ଏବେ ଯଦି ଆମେ ରେଜ୍ ଅବଜେକ୍ସନ କରିବା, ତାହେଲେ ମୁଁ ଭାବୁଛି ନଈ ନ ଦେଖି ନଙ୍ଗଳା ହେବା କଥା।
ଭାବରେ ମାନବିକ ଅଧିକାର ଯୋଉଟା ରହିଛି ଏବଂ ମାନବିକ ଯୋଉ ରହିଛି ସମ୍ବେଦନଶୀଳତା, ତାକୁ ମଧ୍ୟ ଭାରତବର୍ଷ ଆବହମାନ କାଳରୁ ଭାରତବର୍ଷକୁ ସମସ୍ତେ ଆସିଛନ୍ତି ଏବଂ ଭାରତୀୟମାନେ ସମସ୍ତଙ୍କୁ ନିଜର କରିଛନ୍ତି।
ପ୍ଲାଟଫର୍ମରେ ହେବା ମଧ୍ୟ ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ। ଓକେ, ନିଶ୍ଚିତ ଭାବରେ ବିଭିନ୍ନ ସମୟରେ ଅନେକ ଅନୁପ୍ରବେଶର କଥା ଆସିଛି, ଶରଣାର୍ଥୀଙ୍କ କଥା ଆସିଛି, ସମୟର ଅଭାବ ରହିଛି।
ଆମେ ସମ୍ପୂର୍ଣ୍ଣ ଭାବରେ ଏ କଥାକୁ ମଧ୍ୟ ତା ପ୍ରତି।
ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆମ ସହିତ ଆଲୋଚନା କରିଥିବାରୁ। ଗୋଟିଏ କଥା କେବଳ ଶେଷରେ କୁହାଯାଇପାରେ ଯେ ଆଶା କରିବା ଦେଶର ସୁରକ୍ଷାକୁ ପ୍ରଥମେ ପ୍ରାଥମିକତା ଦିଆଯାଉ, ତା ସହିତ ମାନବିକତା, ସାମାଜିକ ଏବଂ ଅର୍ଥନୈତିକ ଦୃଷ୍ଟିକୋଣକୁ ମଧ୍ୟ ଏନ୍ଆରସି ସହିତ ସମାନ୍ତରାଳ ଭାବରେ ତର୍ଜମା କରାଯାଉ।